ହାଏ, କେମିତି ଅଛନ୍ତି ସମସ୍ତେ? ଆମେ ଘଟଗାଁ ଯାଉଛୁ। ତ ଆଜି ଆପଣମାନେ କ'ଣ କରୁଛି? ବାପା, ଲେଫ୍ଟ ସାଇଡ୍ ଦେଖିବି।
ହଁ, ଦେଖାଯାଉଛି ତ, ଆଉ କଣ କଣ ଥଣ୍ଡା ହବା ଦରକାର ନାହିଁ।
ବାବା ଯିବି।
ଥଣ୍ଡା ହେଇଛି ତୁମକୁ, ଭେଜା ଗେଜା ହଉନି।
ଆ ମାମା ଆଇରେ, ଭିଡ଼ିଓ କରୁଥିଲୁ ପରା।
ଆରେ, ତୁ ଘଟଗାଁର ଭିଡ଼ିଓ।
ହଁ, କରିବି ବା, ଟିକେ ଆସେ ତୁ।
ହାଏ, ମୁଁ ଘଟଗାଁ ଯାଉଛି, ବାଏ।
ହାଇ, ଆମେ ଘଟଗାଁ ଯାଉଛୁ, ଭାଇ କହୁଛି। କୁହୁଡ଼ି ଅଛି ନା?
ହଁ।
ସଫର।
ସଫର।
ଏଣ୍ଟ୍ରି କଲେ ନା?
ଘଟଗାଁ ଆମେ ପହଞ୍ଚିଲେ। ଏଇଟା ହେଲା ଘଟଗାଁ, ଘଟଗାଁ।
ମୁଁ ନାଇଁ କରିବି।
କଣ କରିବ?
ପୂଜା।
ଆଉ ସେଠି ଯିବା, ଦେଖିବା ନା। ନମସ୍କାର ମାରିବ ଠାକୁରକୁ, କେବେ ବି ସେମିତି କହିବ।
ଏ ମନ୍ଦିର ଦେଖାଗଲାଣି, ମନ୍ଦିର।
ଏତେ ବଡ଼ ଟଙ୍କା ଲେଖାଯିବ।
ଆଜି ସଣ୍ଡେ ବୋଲି ଟିକେ ଭିଡ଼ ଅଛି।
ହଁ, ଭିଡ଼ ଥିଲେ ଆମେ ଦର୍ଶନ କରିଦେଲେ ପଳେଇବା। ନଡ଼ିଆ ଗୋଟେ ନେଇଯିବା। ନା କି ମା?
ଘଟଗାଁରେ ବି ହ୍ୱାଇଟ୍।
ନାଇଁ ମା, ଏଠି ଟିକେ ଭେରାଇଟି ଅଛି।
କାର ଗୁଡାକୁ ଦେଖୁଛୁ, ସବୁ ହ୍ୱାଇଟ୍ ହ୍ୱାଇଟ୍ ଗୁଡା।
କୋଉଠି ରଖିବ ଏଠି?
ଆଜି ପା ସଣ୍ଡେ ବୋଲି ଭିଡ଼, ମୁଁ କହୁନି? ଆଜି ଜାଗା ନାହିଁ ଦେଖୁଛ।
ରଖିଦେବା।
ହୁଁ, ରଖିଦିଅ ଯୋଉଠି ହେଲେ, ଚାଲ ନା। ସେଇ ତ ଭୋଗ ନେବା ଗୋଟେ ଜାଗା ମିଳୁଛି, ରଖିଦେବା, ଏତେ ଆଉ ଖୋଜିବାନି। ଏଇ ମୁହୂର୍ତ୍ତଟାକୁ ଟିକେ ରଖିବା, ଜାମ୍ ମୁହୂର୍ତ୍ତ।
ଚାଲ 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 ଚାଲ, ମୁଁ ଢୁକେ ବାସ୍।
ଓହୋ, ପଳେଇ ଆସିଲି ରେ, କେତେ ଜାମ୍।
କୋଇନା।
ତ ଆମର ଆଜି ହେଇଗଲା ଦର୍ଶନ ଆଉ ପୂଜା ବି ସରିଗଲାଣି। ଏବେ ଆମେ ପଳେଇ ଆସିଲୁଣି। ମୋବାଇଲ ଭିତରକୁ ନେଇନଥିଲୁ, ତ ସେଇଥିପାଇଁ ଭିତରେ କିଛି ଭିଡ଼ିଓ କରିହେଲାନି ଆଉ ନାହିଁ କିଛି ଫଟୋ ବି ଆମେ କ୍ଲିକ୍ କରିଛୁ।
କିଏ ଆସୁନାହିଁ ତ?
ଗାଡ଼ିରେ ହିଁ ଛାଡ଼ି ଦେଇଥିଲୁ ଆମେ ସବୁ ପର୍ସ, ମୋବାଇଲ ସବୁ ଛାଡ଼ି ଦେଇଥିଲୁ। ତ ଏବେ ଆମେ ଯାଉଛୁ ଘଟଗାଁରୁ ଗୁଣ୍ଡିଚାଘାଇ। ତ ଗୁଣ୍ଡିଚାଘାଇ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖିବା ସେଠି କ'ଣ ଅଛି, ମୁଁ ବି ଜାଣିନି। ଗଲେ ଯାଇକି ମୁଁ ଜାଣିପାରିବି ଯେ ସେଠି କ'ଣ କେମିତି ଅଛି ସବୁ।
ରଖିଦେବି ନା ପିଇବ?
ତ ସେଟା ବି ପିକନିକ୍ ସ୍ପଟ୍ ହିଁ। ତ ଯିବା, ଚାଲନ୍ତୁ ବୁଲି ଆଉ ଦେଖିବା ସେଠି କ'ଣ କ'ଣ ସବୁ ଅଛି ନଜାରା ଗୁଣ୍ଡିଚାଘାଇର। ଆଉ ଏଇଠି ଦେଖନ୍ତୁ, ଏଇ ଛୋଟ ଛୋଟ ଛୁଆମାନେ କେତେ ଚାଲାକ। ସେମାନେ କୋଳି ଗୋଟେଇ ଆଣିକି ସେ ପଲିଥିନରେ ବାନ୍ଧୁଛନ୍ତି ଆଉ ସେଗୁଡ଼ା 10 ଟଙ୍କା 20 ଟଙ୍କା କରିକି ବିକ୍ରି କରୁଛନ୍ତି।
ସେତେବେଳେ ଏମାନେ ଉଠିଲେଣି ନାଇଁ କି? ଥରେ ଆସିଥିଲ?
ଥରେ ଆସିଲି ସେ।
ଆଉ 1 କିଲୋମିଟର।
ଏପଟେ ଯିବା, ସେପଟେ ତୃପ୍ତି ସଫାରି ପଶିଯିବ, ବଢିଆ ହବ।
କିଏ ଫୋନ କରିଥିଲା ତୃପ୍ତି ସଫାରି ଯାଉଛି ବୋଲି?
ପିଟୁ।
ଓହୋ, କେତେବେଳେ ଯିବେ?
ମୁଁ ତ ଜ୍ୟାକେଟ ଫାକେଟ କିଛି ଆଣିନି, କିଛି ଦରକାର ନାହିଁ ଜ୍ୟାକେଟ।
ଯା, ଏଠି କିଛି ଦରକାର।
ବଢିଆ ଜାଗାଟା କିନ୍ତୁ କୁହନ୍ତି ତ।
ଗୁଣ୍ଡିଚାଘାଇ।
ହୁଁ।
ତ ଆମେ ପହଞ୍ଚି ଯାଇଛୁ ଏବେ ଗୁଣ୍ଡିଚାଘାଇରେ ଆଉ ସବୁଆଡ଼େ ତ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ଗୁଣ୍ଡିଚାଘାଇ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭିଡ଼ ତ ବହୁତ ଅଛି। ପିକନିକ୍ ବି ଚାଲିଛି ଏଠି ସମସ୍ତଙ୍କର।
ପାଣିଟା ଆଣ ମାମା।
ତ ଚାଲନ୍ତୁ ବୁଲିବା ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ ସବୁ ଅଛି ଏଠି ଆଉ କେମିତି ଲାଗୁଛି।
ଯିବା, ଚାଲ ଗାଡ଼ିରେ ପିଇବା।